ଯେତେବେଳେ ପରିସୀମା ଓ କ୍ଷେତ୍ରଫଳ ବିଷୟରେ ଶ୍ରେଣୀ ଚତୁର୍ଥ ଏବଂ ପଞ୍ଚମରେ ପଢ଼ାଉ, ଆମେ ଗଣିତ କିଟ୍ର କିଛି ଶିକ୍ଷଣ ଉପକରଣ ବ୍ୟବହାର କରୁ। ଚାଲ ଦେଖିବା। ପ୍ରଥମତଃ ଜିଓ ବୋର୍ଡ଼ ଓ ରବର ବ୍ୟାଣ୍ଡ। ରବର ବ୍ୟାଣ୍ଡକୁ ବ୍ୟବହାର କରି ଆମେ ବୋର୍ଡ଼ ଉପରେ ବିଭିନ୍ନ ପ୍ରକାରର ଆକୃତି କରିପାରିବା ଓ ଧାରଣାଗୁଡ଼ିକ ପଢ଼ାଇ ପାରିବା। ଏବଂ ବେସ୍ 10 ବ୍ଲକର ହଳଦିଆ ଘନ, ନୀଳ ରଡ୍, ସବୁଜ ପ୍ଲେଟ୍ ଇତ୍ୟାଦି ଗୁଡ଼ିକୁ ଆମେ କ୍ଷେତ୍ରଫଳ ବିଷୟରେ ପଢ଼ାଇବା ପାଇଁ ବ୍ୟବହାର କରିପାରିବା। ପ୍ରଥମେ ଚାଲ ଦେଖିବା ଜିଓ ବୋର୍ଡ଼କୁ ବ୍ୟବହାର କିପରି ସେମାନଙ୍କୁ ପରିସୀମାର ଧାରଣାକୁ ପଢ଼ାଇବା। ଆମେ ଛାତ୍ରଛାତ୍ରୀଙ୍କୁ କହିବା ଯେ ଜିଓ ବୋର୍ଡ଼ ଓ ରବର ବ୍ୟାଣ୍ଡକୁ ବ୍ୟବହାର କରି ବିଭିନ୍ନ ପ୍ରକାରର ଆକୃତି ତିଆରି କରନ୍ତୁ। ଚାଲ ଦେଖିବା କେଉଁ ଆକୃତି ଗୁଡ଼ିକ ସମ୍ଭବ ହେଉଛି। ଏଇଭଳି କିଛି ଆକୃତି କର। ପଚାର ଏହା କ'ଣ? ଏହାକୁ ପରିଚିତ କରାଅ। ଏହି ଆକୃତିଟି କିପରି ଆକୃତି? ବର୍ତ୍ତମାନ ଆମେ ଆଉ ଏହି ଆକୃତି କରିବା ଏବଂ ପଚାରିବା ଏହା କେଉଁ ପ୍ରକାରର ଆକୃତି। ଶିଶୁଟି ଏହାକୁ ଚିହ୍ନାଇ ପାରୁଛି କି? ଆମକୁ ଏହା ଦେଖିବାକୁ ପଡ଼ିବ ଯେ ଯଦି ଶିଶୁ ଏହାକୁ ଚିହ୍ନାଇ ପାରୁଛି ଯେ ଏହା ଏକ ବର୍ଗକ୍ଷେତ୍ର, ତେବେ ସେ ଏହି ଆକୃତିକୁ ଜାଣିଛି, ସେହି ଆକୃତିଟିକୁ ବୁଝିଛି। ବର୍ତ୍ତମାନ ଚାଲ ଗଣିବା ଯେ କେତୋଟି ପେନ୍ ଅଛି ଯାହା ଉପରେ କି ଆମ ରବର ବ୍ୟାଣ୍ଡ ଲଗାଇଛୁ। ଯଦି ଆମେ କହିବା ଏହାର ଦୂରତା 1 ଏକକ, ତେବେ ମୋଟ ଏକକ କେତେ? ଚାଲ ଏହିଠାରୁ ଗଣିବା ଆରମ୍ଭ କରିବା। 1, 2, 3, 4, 5, 6, 7, 8, 9, 10, 11, 12। ଏଣୁ ଆମେ କ'ଣ ଜାଣିଲୁ? ଏହି ଆକୃତିଟିକୁ କରିବା ପାଇଁ ଆମକୁ 12 ଏକରର ଦୈର୍ଘ୍ୟ ଆବଶ୍ୟକ। ଏଣୁ ଆମେ ରବର ବ୍ୟାଣ୍ଡଟିକୁ 12ଟି ଏକକରେ ଲଗାଇଲୁ। ଚାଲ ନେବା ଆଉ ଗୋଟିଏ ଆକୃତି ଓ ଦେଖିବା ଏହା କେଉଁ ଆକୃତିଟି ଅଟେ। ଏହା ଏକ ଆୟତକ୍ଷେତ୍ର, ଠିକ୍? ଏହି ଆୟତକ୍ଷେତ୍ରର ସୃଷ୍ଟି ପାଇଁ କେତୋଟି ପିନ୍ ବ୍ୟବହୃତ ହୋଇଛି? ମୁଁ ଏହିଠାରୁ ଗଣିବା ଆରମ୍ଭ କରୁଛି। 1, 2, 3, 4, 5, 6, 7, 8, 9, 10, 11, 12। ଏଠାରେ ମଧ୍ୟ ଆମେ 12 ଏକକ ପାଇଲୁ। ଏଠାରେ ଧ୍ୟାନ କରାଯିବା ଦରକାର ଯେ ପୂର୍ବ ଆକୃତି ବର୍ଗକ୍ଷେତ୍ରରେ ମୁଁ ଏହିଠାରୁ ଗଣିବା ଆରମ୍ଭ କରିଥିଲି। ମୁଁ ଏହିଠାରୁ ଆରମ୍ଭ କଲି ଆୟତଚିତ୍ର ପାଇଁ। ଶିଶୁମାନେ କୌଣସି ବିନ୍ଦୁରୁ ଆରମ୍ଭ କରିପାରିବେ, କିନ୍ତୁ ସେମାନେ ମନେ ରଖିବା ଦରକାର ଯେ କେଉଁଠାରୁ ସେମାନେ ଆରମ୍ଭ କରିଛନ୍ତି। ତେଣୁକରି ଆମେ ପରାମର୍ଶ ଦେଉ କି ସେମାନେ ଗୋଟିଏ ଆଙ୍ଗୁଠିକୁ ଆରମ୍ଭ ବିନ୍ଦୁରେ ରଖନ୍ତୁ ଏବଂ ଅନ୍ୟ ହାତରେ ଗଣିବା ଆରମ୍ଭ କରନ୍ତୁ। ଏହା ହେଉଛି ଗୋଟିଏ କୌଶଳ। ବର୍ତ୍ତମାନ ଚାଲ ଦେଖିବା ଆଉ ଏକ ଆକୃତି ଏବଂ ଗଣିବା। ଏହି ଆକୃତିଟି କ'ଣ? ଏହା ଏକ ଆୟତକ୍ଷେତ୍ର। କେତୋଟି ପିନ୍କୁ ରବର ବ୍ୟାଣ୍ଡ ସ୍ପର୍ଶ କରିଛି? ଚାଲ ଏହିଠାରୁ ମୁଁ ଆରମ୍ଭ କରିବି। 1 ଏକକ, 2, 3, 4, 5, 6, 7, 8, 9, 10। ଏଣୁ କେତୋଟି ପିନ୍କୁ ରବର ବ୍ୟାଣ୍ଡଟି ସ୍ପର୍ଶ କରିଛି? 10ଟି ପିନ୍ ରବର ବ୍ୟାଣ୍ଡକୁ ସ୍ପର୍ଶ କରିଛି। ଆମର 10ଟି ଏକକ ଅଛି। ଆମର ପ୍ରଥମ ଆକୃତି ବର୍ଗକ୍ଷେତ୍ରରେ ଆମର କେତେ ଆକୃତି ଥିଲା? ଆମର ଥିଲା 12 ଏକକ। ଆମ ପାଖରେ ଏଠାରେ 10 ଏକକ ଅଛି। ବର୍ତ୍ତମାନ ଆସ ଦେଖିବା ଆଉ ଗୋଟିଏ ଆକୃତିକୁ। ଏହି ଆକୃତିଟି କ'ଣ? ଆମେ ସମସ୍ତେ ଜାଣିଛୁ ଏହା ଏକ ନିୟମିତ ଆକୃତି ନୁହେଁ, ଏହା ହେଉଛି ଏକ ଅନିୟମିତ ଆକୃତି। ଚାଲ ଦେଖିବା କେତୋଟି ପିନ୍ ରବର ବ୍ୟାଣ୍ଡକୁ ସ୍ପର୍ଶ କରିଛନ୍ତି। ମୁଁ ଏହିଠାରୁ ଆରମ୍ଭ କରୁଛି।
ରବର ବ୍ୟାଣ୍ଡ ସହ 12ଟି ପିନ୍ ଅଛି। ଏହିଠାରେ ମଧ୍ୟ ଆମ ପାଖରେ 12ଟି ଅଛି। ବର୍ତ୍ତମାନ ଗୋଟିଏ ବୃହତ୍ତର ଆକୃତି ଦେଖ। ଏହି ଆକୃତିଟିରେ କେତୋଟି ପିନ୍ ଘେରି ହୋଇଅଛି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। ଏଣୁ କେତୋଟି ଏକକ ଆମେ ପାଇଲୁ? ଆମେ ପାଇଲୁ 16ଟି ଏକକ। ଏଣୁ ଏହି ଆକୃତିଟିକୁ କରିବା ପାଇଁ ଆମକୁ 16ଟି ପିନ୍କୁ ରବର ବ୍ୟାଣ୍ଡ ସହ ସ୍ପର୍ଶ କରିବାକୁ ପଡ଼ିଲା। ବର୍ତ୍ତମାନ ଆମେ ପିଲାମାନଙ୍କୁ ଜିଓ ବୋର୍ଡ ଦେବା ଉଚିତ। ସେମାନଙ୍କୁ କହିବା ଆକୃତିଗୁଡ଼ିକୁ ତିଆରି କରିବା ପାଇଁ କେତୋଟି ପିନ୍ ବ୍ୟବହାର ହୋଇଛି ଗଣିବା ପାଇଁ କହିବା। ସେମାନେ ଭିନ୍ନ ଆକୃତିଗୁଡ଼ିକ କରିବେ ଏବଂ ସେମାନଙ୍କୁ ଏହି ଆକୃତିଗୁଡ଼ିକୁ ତିଆରି କରିବା ପାଇଁ କେତୋଟି ଏକକ ଦରକାର ସେମାନେ ଗଣିବେ। ଏହା ମଧ୍ୟ ଗୋଟିଏ ଅନିୟମିତ ଆକୃତି। ଆମକୁ ଏହିଠାରେ କେତୋଟି ଅଛି? ମୁଁ ଯଦି ଏହିଠାରୁ ଗଣିବା ଆରମ୍ଭ କରେ, 1, 2, 3, 4, 5, 6, 7, 8, 9, 10, 11, 12। ଏଣୁ ଆମେ ମାପର ଏକ ଭିନ୍ନ ଏକକ ପାଇଲୁ। ଆମେ ଏଠାରେ ଦେଖିଲୁ ଏହାକୁ କ'ଣ କହିବା? ଯେହେତୁ ସେଠାରେ ଆକୃତିଟିକୁ ଏକ ସୀମାରେ ଆବଦ୍ଧ କରି ରଖିଛି, ଆମେ ଏହାକୁ ପରିସୀମା କହିବା। ଆମେ କହିବା ଯେ ଆକୃତି ଚାରିପଟ ଥିବା ରେଖା ଏହି ପ୍ରକାର। ଆମେ ପରିସୀମା ସହ ପରିଚିତ କରାଇପାରିବା। ଆମେ ଶିଖିଛେ ମାପର ଏକକ ସବୁ ଆକୃତିର ଆମକୁ କାହିଁକି ଜାଣିବା ଦରକାର। ଆମେ ଶିଖିଛେ ମାପର ଏକକ ସବୁ ଆକୃତିର ଆମକୁ କାହିଁକି ଜାଣିବା ଦରକାର। ଏଠାରେ ପ୍ରତ୍ୟେକ ପିନ୍ ଭିତରେ ଦୂରତା ସମାନ। ଯେହେତୁ ସେମାନେ ସମାନ ଦୂରତାରେ ଅଛନ୍ତି, ଆମେ ମାପର ଏକକକୁ ହିସାବରେ ନେଇପାରିବା। ଏହିପରି ଭାବରେ ଆମେ ପିଲାମାନଙ୍କୁ ବିଭିନ୍ନ ଆକୃତିର ପରିସୀମା ଧାରଣା ସହ ପରିଚିତ କରାଇବା। ବର୍ତ୍ତମାନ ଆମେ ଜାଣିଲେ ବିଭିନ୍ନ କ୍ଷେତ୍ରରେ ପରିସୀମାକୁ କିପରି ମାପିବା। ଚାଲ ଦେଖିବା। ପରବର୍ତ୍ତୀ ଧାରଣାରେ ମୁଁ କିଛି ଶିକ୍ଷଣ ଉପକରଣ ବ୍ୟବହାର କରିବାକୁ ଯାଉଛି। ଆମେ କେଉଁଥିରେ ଏହି ଉପକରଣକୁ ଦେଖିଛେ? ଏଗୁଡ଼ିକ କ'ଣ? ବେସ୍ 10 ବ୍ଲକର ହଳଦିଆ ଘନ, 10ଟି ନୀଳ ରଡ୍ ଏବଂ 100ର ଏକ ସବୁଜ ପ୍ଲେଟ୍। କେଉଁଠାରେ ଏହା ପୂର୍ବରୁ ଆମେ ବ୍ୟବହାର କରିଛେ? ଆମେ ସେଗୁଡ଼ିକୁ ଯୋଗ, ବିୟୋଗ, ଗୁଣନ, ହରଣ ପାଇଁ ବ୍ୟବହାର କରିଛେ। ଶିଶୁମାନେ ଏହି ସାମଗ୍ରୀକୁ ଜାଣିଛନ୍ତି। ଆମେ ଏହାକୁ ବ୍ୟବହାର କରିଛେ ଭିନ୍ନ ମୌଳିକ ପରିଚାଳନାରେ। ଏଗଣୁ କରି ସେମାନେ ପରିଚିତ। ତୁମେ ମନେ ପକାଇବ ଯେ ଆମେ ଏହାକୁ କିପରି ଗୁଣନରେ ବ୍ୟବହାର କରିଛେ। ଚାଲ ପୁନରାବୃତ୍ତି କରିବା ଆମେ କିପରି କଲେ। 5 ଗୁଣନ 5 ଅର୍ଥ ଗୋଟିଏ ଧାଡ଼ି 5ଟି ଘନକ୍ଷେତ୍ରର 5ର ଘନକ୍ଷେତ୍ରର ଗୋଟିଏ ସ୍ତମ୍ଭ। 5ର ଗୋଟିଏ ଧାଡ଼ି ଏବଂ 5ର ଗୋଟିଏ ସ୍ତମ୍ଭ। ଆମେ ଗୁଣନରେ କ'ଣ କଲେ? ଆମେ ଏହି ସ୍ଥାନ ପୂରଣ କଲେ। ଆମେ ଏଠାରେ ସେହିଭଳି କରିବା କି? କିପରି ଆମେ କରିବା? ଚାଲ ଏହା ପୂରଣ କରିବା। 1, 2, 15, 16, 17, 18, 19, 20। ବର୍ତ୍ତମାନ ଏହି ଆକୃତିଟି ପୂରା ହେଲା। ଠିକ୍ ତାପରେ ଆମେ କ'ଣ କରିବା? ଆମେ ବାହାର କରିଦେଲେ ପ୍ରଥମ ଧାଡ଼ି ଏବଂ ପ୍ରଥମ ସ୍ତମ୍ଭକୁ। ଆଉ ଏଠାରେ କେତୋଟି ରହିଲା? ଯଦି ଆମେ ଏହାକୁ ଗଣିବା, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25। ଏଣୁ ଗୋଟିଏ ଆକୃତି ଯାହାର 5 ଏକକ ଏବଂ 5 ଏକକ ଥାଏ, ତାହା ଗୋଟିଏ କ୍ଷେତ୍ରଫଳ। ଯାହାକୁ ଆମେ ପୂରଣ କଲୁ, ତାହାକୁ କୁହାଯାଇପାରେ କ୍ଷେତ୍ରଫଳ।
ଚାଲ ଦେଖିବା ଆମେ କିପରି ଗୋଟିଏ ବଡ଼ ସଂଖ୍ୟା ସହ କାମ କରିବା। ଆଉ ଗୋଟିଏ ଉଦାହରଣ ଆମର ଅଛି, ଗୋଟିଏ ଆକୃତି 12 ଓ 13 ଏକକ ସହ। ଚାଲ ଆକୃତିଟିକୁ ତିଆରି କରିବା। ଆମେ ଏହି ଆୟତଚିତ୍ରଟିକୁ ପୂରଣ କଲେ ବିଭିନ୍ନ ଶିକ୍ଷଣ ଉପକରଣ ସହ। ଆମେ ଯଦି ଏହାକୁ ବେସ୍ 10 ବ୍ଲକ ଦ୍ୱାରା ତିଆରି କରିବା, ଆମେ କ୍ଷେତ୍ରଫଳ ଜାଣିପାରିବା। ଆମେ କିପରି ଏହା ପୂରଣ କରିବା? ବର୍ତ୍ତମାନ ଆମେ ଜାଣିଛେ ଯେ 10 ଗୁଣନ 10ର କ୍ଷେତ୍ରଫଳ 10 ଦ୍ୱାରା ପୂରଣ କରାଯାଇପାରେ। 100ର ସବୁଜ ପ୍ଲେଟ୍। ଚାଲ ଆମେ 10ର ନୀଳ ରଡ଼କୁ ବ୍ୟବହାର କରିବା। ଗୋଟିଏ 10, ଦୁଇଟି 10, ତିନୋଟି 10, ଚାରୋଟି 10, ପାଞ୍ଚଟି 10। ଏହିଠାରେ କିଛି ଜାଗା ରହିଗଲା। ଏହିଠାରେ କିଛି ଜାଗା ରହିଗଲା, ଯାହାକୁ ଆମେ ହଳଦିଆ ଘନକ୍ଷେତ୍ର ଦ୍ୱାରା ପୂରଣ କରିବା। ବର୍ତ୍ତମାନ ଆମେ ଦେଖିଲେ ଯେ ଆକୃତିଟି ପୂରାପୂରି ସମ୍ପୂର୍ଣ୍ଣ ହେଲା। ବର୍ତ୍ତମାନ ଚାଲ ଆମେ ଯିବା 12 ଏକକ ବିଶିଷ୍ଟ ଧାଡ଼ି ଏବଂ 13 ଏକକ ସ୍ତମ୍ଭକୁ। ଚାଲ ଜାଣିବା। ଯେତେବେଳେ ଆମେ ଗଣିବା, ସେତେବେଳେ ଆମେ କ୍ଷେତ୍ରଫଳ ପାଇବା 1 ଗୁଣନ 100, 5 ଗୁଣନ 10, 6 ଗୁଣନ 1। ଯଦି ଆମେ ଏହି ସବୁକୁ ଯୋଗ କରିବା, ତାହାହେଲେ 156 ବର୍ଗ ଏକକ। ଶିକ୍ଷକ ମନେ ରଖିବେ, ଯେତେବେଳେ କ୍ଷେତ୍ରଫଳ ସହ ପରିଚିତ କରାଇବେ, ଶିଶୁମାନେ ଜାଣିବା ଉଚିତ ଯେ ବର୍ଗ ଏକକ ହେଉଛି ମାପର ଏକକ। ଆମେ କାହିଁକି କ୍ଷେତ୍ରଫଳ ପାଇଁ ବର୍ଗ ଏକକର ବ୍ୟବହାର କରୁ? ତାହାର କାରଣ ହେଉଛି ଏହି ଆକୃତିଟି ଦ୍ୱିମାତ୍ରିକ। ପ୍ରାୟ ବହୁତ ଆକୃତି ଗୋଟିଏ ବର୍ଗାକାର ବା ଆୟତକାର। ତେଣୁକରି ଯେତେବେଳେ ଆମେ କ୍ଷେତ୍ରଫଳ ପରିଚିତ କରୁ, ଆମେ ସେମାନଙ୍କୁ ବର୍ଗ ଏକକ ସହ ପରିଚିତ କରାଇବା ଦରକାର। ଏହା ହେଉଛି ତାହା ଯାହା ପିଲାମାନେ ଜାଣିବା ଉଚିତ। ବର୍ତ୍ତମାନ ଆମେ ଦେଖିଲେ କିପରି ବେସ୍ 10 ଏକରରୁ କ୍ଷେତ୍ରଫଳ ପାଇଲେ। ଆମେ କିପରି ଗୋଟିଏ ଜିଓ ବୋର୍ଡକୁ ବ୍ୟବହାର କରି କ୍ଷେତ୍ରଫଳ ପାଇବା। ଜିଓ ବୋର୍ଡ ଆକୃତି ତିଆରି ପାଇଁ ବ୍ୟବହାର ହୁଏ। ସେମାନେ ଅନେକ ଆକୃତି ସହ ପରିଚିତ। ସେମାନେ ମଧ୍ୟ ପରିସୀମାର ଧାରଣା ଜାଣିଛନ୍ତି। ଆମେ ଏହିଠାରେ ଗୋଟିଏ ଆୟତକ୍ଷେତ୍ର ଦେଖିପାରିବା। ଏହା ଏକ ଆୟତକ୍ଷେତ୍ର କି? ଆମର ମନେ ଅଛି କିପରି ଆମେ ପରିସୀମାକୁ ମାପ କଲେ। ଯେତେ ସଂଖ୍ୟକ ପିନ୍ ରବର ବ୍ୟାଣ୍ଡକୁ ସ୍ପର୍ଶ କରେ, ଆମେ ଏହାକୁ ପରିସୀମା କହୁ। ଆମର ତାହା ମନେ ଅଛି। ବର୍ତ୍ତମାନ ଏକ କ୍ଷେତ୍ରଫଳ କ'ଣ? ଆମେ ତାହା ବେସ୍ 10 ବ୍ଲକକୁ ବ୍ୟବହାର କରି ଦେଖିଲେ। ଆମେ କିପରି ଏହା ଜିଓ ବୋର୍ଡକୁ ବ୍ୟବହାର କରି ଦେଖିବା? ଆକୃତି ମଧ୍ୟରେ ଥିବା ସ୍ଥାନକୁ କ୍ଷେତ୍ରଫଳ କହିବା। ଏହା ହେଉଛି ସ୍ଥାନ ଯାହାକୁ ଆମେ ପୂରଣ କରିବା। ଆମେ ପୂର୍ବରୁ ଏହା ଜାଣିଛେ ଯେ ଭିତରେ କେତେ ଏକକ ଆମେ ପୂରଣ କରିବା। ଯେତେବେଳେ ଆମେ ଏହିଠାକୁ ଦେଖୁ, ପିନ୍ ଗୁଡ଼ିକ ସମାନ ଦୂରରେ ଅଛନ୍ତି। ଯଦି ଆମେ ଏହାକୁ ଏକ ବର୍ଗ ଏକକ କହୁ, ଚାଲ କହିବା ଏହା ହେଉଛି ପ୍ରଥମ ବର୍ଗକ୍ଷେତ୍ର। ଏହି ସ୍ଥାନରେ ଏକ ବର୍ଗ ଏକକ, 2, 3, 4, 5, 6, 7, 8, 9, 10, 11, 12। 12ଟି ବର୍ଗ ଏକକ ଏହିଠାରେ ଅଛି। ତାହା ଅଟେ ଯେତେବେଳେ ଆମେ ଗୋଟିଏ ଆକୃତି ଭିତରେ ଥିବା କ୍ଷେତ୍ରକୁ ମାପିବା ବର୍ଗ ଏକକରେ, ଆମେ ଆକୃତିଟିର କ୍ଷେତ୍ରଫଳ ବାହାର କରିପାରିବା। ଏହା ସହଜ। ବର୍ତ୍ତମାନ ଆମେ ଜାଣିଲେ ଗୋଟିଏ ଆକୃତିର ପରିସୀମା ଓ ବର୍ଗକ୍ଷେତ୍ରର ଅର୍ଥ କ'ଣ। ଆମେ ଏହା ମଧ୍ୟ ଜାଣିଲେ ଯେ କିପରି ପରିସୀମା ନିର୍ଣ୍ଣୟ କରାଯାଏ। ଆମେ ତାହା ଦେଖିଲେ। କୌଣସି ସହଜ ବାଟ ଅଛି କି ଏହା କରିବା ପାଇଁ? ପରିସୀମା ହେଉଛି ଚାରିପାର୍ଶ୍ୱର ଦୈର୍ଘ୍ୟର ଯୋଗ। ଏହାକୁ ଆମେ ପରିସୀମା ଭାବରେ ଜାଣୁ। ଏହାର ଦୈର୍ଘ୍ୟ କ'ଣ? ଏଠାରେ ତୁମର ଅଛି 1 ଏକକ, 2 ଏକକ, 3 ଏକକ, 4 ଏକକ। ଏଠାରେ ତୁମର 4 ଏକକ ଅଛି ଏବଂ ପ୍ରସ୍ଥ ଅଟେ 1 ଏକକ।
2 ଏକକ, 3 ଏକକ। ତେଣୁ ଏହି ଆୟତାକାର କ୍ଷେତ୍ରର ଦୈର୍ଘ୍ୟ ହେଉଛି 4 ଏକକ ଏବଂ ପ୍ରସ୍ଥ ହେଉଛି 3 ଏକକ। ଆମେ ପୂର୍ବରୁ ଜାଣିଛେ ଯେ ଏଠାରେ ଅଛି 3 ଏକକ ଓ 4 ଏକକ। ଯେହେତୁ ଏହି ପାର୍ଶ୍ୱ 4 ଏକକ, ଏହି ପାର୍ଶ୍ୱର ମଧ୍ୟ 3 ଏକକ ଅଛି। ଯଦି ଆମେ ଏହି ଏକକ ଗୁଡ଼ିକୁ ଯୋଗ କରିବା, ଆମେ କେତେ ପାଇବା? ଆମେ 14 ଏକକ ପାଇବା। ବର୍ତ୍ତମାନ ଚାଲ ଦେଖିବା ଯଦି ପରିସୀମା ନିର୍ଣ୍ଣୟର କୌଣସି ସରଳ ବାଟ ଅଛି। ଦୁଇଟି ଦୈର୍ଘ୍ୟ ଦୁଇଟି ପ୍ରସ୍ଥକୁ ଯୋଗ କରିବା ସହଜ। ଏହା ହେଉଛି ପରିସୀମା ନିର୍ଣ୍ଣୟର ସୂତ୍ର। ସେହିପରି ଯଦି ଏହା ବର୍ଗଚିତ୍ର ହୋଇଥାନ୍ତା, ଆମେ ଜାଣୁ ସମସ୍ତ ପାର୍ଶ୍ୱର ଦୈର୍ଘ୍ୟ ସମାନ। ଏହା ଆମେ ଜାଣିଛେ। ଯଦି ଆମେ ଏହିଠାରୁ ଗଣିବା 1 ଏକକ, 2, 3, ଗୋଟିଏ ପାର୍ଶ୍ୱ 3 ଏକକ। ତେଣୁକରି ଥିବା 3 ପାର୍ଶ୍ୱ ମଧ୍ୟ 3 ଏକକ ହେବ। କିପରି ଆମେ ଗୋଟିଏ ସହଜ ଉପାୟରେ ପରିସୀମା ନିର୍ଣ୍ଣୟ କରିପାରିବା? ଯଦି ଆମେ ଦୈର୍ଘ୍ୟ ସହ 4 ଗୁଣିବା, ଆମେ ବର୍ଗକ୍ଷେତ୍ରର ପରିସୀମା ପାଇପାରିବା। ଏହା ସହଜ ଯେତେବେଳେ ଆମେ ଗୋଟିଏ ଆକୃତିର ପରିସୀମା ଚାହୁଁ। ଯଦି ବର୍ଗକ୍ଷେତ୍ରଗୁଡ଼ିକ ଜାଣିବା ଆରମ୍ଭ କରୁ, ଏହା ଅଧିକ ସମୟ ଲାଗିବ। ଏଣୁ ଯଦି ଆମେ ଗୋଟିଏ ସୂତ୍ର ବ୍ୟବହାର କରିବା, ଆମେ ସମୟ ବଞ୍ଚାଇ ପାରିବା। କେଉଁ ସୂତ୍ର ଆମେ ବ୍ୟବହାର କରିପାରିବା? ଯଦି ଆମେ ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଆକୃତିର ବେସ୍ ଭାବେ ନେବା, ଯଦି ଆମେ ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଆକୃତିର ବେସ୍ ଭାବେ ନେବା, ଆମେ କିପରି ପରିସୀମା ଜାଣିପାରିବା? ଏହି ଆୟତଚିତ୍ରରେ ଆମେ ଜାଣୁ ଯେ ଦୈର୍ଘ୍ୟ ସମାନ ଏବଂ ପ୍ରସ୍ଥଗୁଡ଼ିକ ସମାନ। ତେଣୁ ଯଦି ଆମେ ଏଗୁଡ଼ିକୁ ଯୋଗ କରିବା, ଦୁଇଟି ଦୈର୍ଘ୍ୟ ପ୍ଲସ୍ ଦୁଇଟି ପ୍ରସ୍ଥ, ଆମେ ଆକୃତିର ପରିସୀମା ନିର୍ଣ୍ଣୟ କରିପାରିବା। ଯଦି ଦୈର୍ଘ୍ୟ L ଏବଂ ପ୍ରସ୍ଥ B ହେବ, ଯଦି ଆମେ ଯୋଗ କରିବା 2L ଏବଂ 2B, ଆମେ ଆକୃତିର ପରିସୀମା ନିର୍ଣ୍ଣୟ କରିବା। ସେହିପରି ଯଦି ଏହା ଏକ ବର୍ଗଚିତ୍ର ହୋଇଥାନ୍ତା, ଆମେ କିପରି ଏହାର ପରିସୀମା ପାଇପାରିବା? ଆମେ ଜାଣିଛୁ ଯେ ବର୍ଗଚିତ୍ରର ସମସ୍ତ ପାର୍ଶ୍ୱ ସମାନ ଅଟେ। ଯଦି ଆମେ ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ ଜାଣିଛେ, ତାହେଲେ ଆମେ ସମସ୍ତ ପାର୍ଶ୍ୱକୁ ଜାଣିଛେ। ଯଦି ଆମେ ସେହି ସବୁକୁ ଯୋଗ କରିବା, ଆମେ ବର୍ଗଚିତ୍ରର ପରିସୀମା ନିର୍ଣ୍ଣୟ କରିପାରିବା। ଆମକୁ ଗୋଟିଏ ପାର୍ଶ୍ୱର ଦୈର୍ଘ୍ୟ ଜଣା। ଯଦି ଆମେ ସବୁ ପାର୍ଶ୍ୱର ଦୈର୍ଘ୍ୟକୁ ଯୋଗ କରିବା, ତାହା ହେବ 4 ଗୁଣନ ଦୈର୍ଘ୍ୟ। ଯଦି ଆମେ 4 ଦୈର୍ଘ୍ୟ ସୂତ୍ରକୁ ବ୍ୟବହାର କରିବା, ଆମେ ବର୍ଗଚିତ୍ରର ପରିସୀମା ପାଇପାରିବା। ସେହିପରି ଆମେ ବର୍ଗଚିତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା କି? କ୍ଷେତ୍ରଫଳ କ'ଣ? ଆକୃତି ଭିତରର ସ୍ଥାନ। ଆମେ କେତୋଟି ବର୍ଗକ୍ଷେତ୍ର ଏହିଠାରେ ପୂରଣ କରିବା, ତାହାକୁ କ୍ଷେତ୍ରଫଳ କୁହାଯାଏ। ଆମେ କିପରି କ୍ଷେତ୍ରଫଳ ପାଇପାରିବା? ଯଦି ଆମେ ଦୈର୍ଘ୍ୟ ଏବଂ ପ୍ରସ୍ଥକୁ ଗୁଣନ କରିବା ପ୍ରତ୍ୟେକ ଦ୍ୱିମାତ୍ରିକ ଆକୃତିର, ଆଉ ଯଦି ଆମେ ଦୈର୍ଘ୍ୟ ଓ ପ୍ରସ୍ଥକୁ ଗୁଣିବା, ଆମେ ଆକୃତିର କ୍ଷେତ୍ରଫଳ ପାଇପାରିବା। ଯଦି ଆମେ ଆୟତଚିତ୍ରର କ୍ଷେତ୍ରଫଳକୁ ଦେଖୁ, ଦୈର୍ଘ୍ୟ ଓ ପ୍ରସ୍ଥକୁ ଗୁଣି ଆୟତଚିତ୍ରର କ୍ଷେତ୍ରଫଳ ପାଉ, ଆମେ ଏହାକୁ ଏ ଓ ଏହାକୁ ବି ନାମ ଦେବା। ଆମେ ଏ କୁ ବି ସହ ଗୁଣିବା ବା ବି କୁ ଏ ସହ ଗୁଣିବା, ଆମେ ଆୟତଚିତ୍ରଟିର କ୍ଷେତ୍ରଫଳ ପାଇପାରିବା। ଗଣିତ କଳିକା ଆନ୍ଦୋଳନ ପ୍ରତିନିଧିତ୍ୱ ମଞ୍ଚ ସାହାଯ୍ୟରେ ଆମେ ପରିସୀମା ଏବଂ କ୍ଷେତ୍ରଫଳ ପଢ଼ାଇବା ପାଇଁ CRA ମାଧ୍ୟମର ବ୍ୟବହାର କରିପାରିବା।